ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଭଲ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ଆଜି ନା ଆମର ସମସ୍ତେ 5ଟାରୁ ଉଠିକି, ନାନୀ କିନ୍ତୁ ସମସ୍ତଙ୍କୁ ଉଠେଇଛନ୍ତି, ଖୁସି ଖବର ଦେଇଛନ୍ତି। ନାନୀ ଉଠେଇକି ସାଉଣ୍ଡ ଯାଇଛି ସେପଟକୁ। ଆମେ 2 ଜଣ ଶୋଇକି, ମୁଁ ହସି ହସି ମୋ ଖାସ ଉଠିଗଲାଣି। କ'ଣ ନା ବରା ଘୁଗୁନି ହେଲେ ମୁଁ ଥାଳିଟେ ଖାଇବି ବୋଲି। ଏ ବୋଉଲ, କିଏ ଖାଇବ? କିଏ ଖାଇବ ନା? ମୁଁ କହିଲି ମୁଁ ନା ନିଜକୁ ତ କ୍ୟାମେରାଟା ନିଜକୁ ତ ଭଲ ନୁହଁ। ମୁଁ କହିଲି ଦହିବରା ଗୁପଚୁପ ଖାଇବ ନା ଏ ସେରା କିଏ ଖାଇବ?
ଆପଣମାନେ ଦେଖିପାରନ୍ତୁ, ଯେଉଁ ବଡ଼ି ଆଳୁ ତରକାରୀ କଷା କରିବି, ସାଧା ଡାଲି ବନେଇବି। ସାଧା ଡାଲିକି ଆଳୁ ସିଝେଇକି ଥୋଇ ଦେଇଛି। ତ ନାନୀ ଆଜି ଖାଇବେ, ଯେହେତୁ ତାଙ୍କର ଆଜି ଗୁରୁବାର। ତ ନାନୀ ନାହାନ୍ତି, ହସ୍ପିଟାଲ ଯାଇଛନ୍ତି। ଆପଣମାନେ ଜାଣିଥିବେ, ତାଙ୍କ ଭିଡ଼ିଓ ଦେଖିଲେ ଜାଣିପାରିବେ। ତାଙ୍କ ଦେହ ଯେହେତୁ ଭଲ ନାହିଁ, କାଲି ଯାଇଥିଲେ ଆଉ କିଛି ରକ୍ତ ପରୀକ୍ଷା ରହିଯାଇଥିଲା, ଆଜି ପରୀକ୍ଷା କରିବେ ବୋଲି ତାଙ୍କ ପାଇଁ ସନ୍ତୁଳା ବସାଇ ଦେଇଛି। ଏପଟେ ମା ନା ଶାଗ ଆଣିଛନ୍ତି, ଶାଗ ଖଡ଼ିବେ ବୋଲିକା ମୁଁ ବାଇଗଣ ଆଳୁ ଡାଲି ବି ସିଝେଇ ଦେଇକି ଥୋଇଛି। ଏରା ହେଇଗଲା ପରେ ନା ମା ଶାଗ ଖଡ଼ିବେ, ତା ସହିତ ମୁଁ ଡାଲି ଫୁଟେଇବି। ବଡ଼ି ତରକାରୀ କିନ୍ତୁ ହେଇନି ଅବଶ୍ୟ। ମୁଁ ଏବେ ସାଙ୍ଗେ ସାଙ୍ଗେ କଷେଇକି ପାଣି ଟିକେ ଦେଇଛି। ମା ଏଠି ଶାଗ ଖଡ଼ିବେ ବୋଲିକା ମା କିନ୍ତୁ ଆମ ମା ଶାଗ ଖଡ଼ିଲେ ଭାରି ଟେଷ୍ଟ। ଶାଗ ଆଣିକି ହାଇ କଖାରୁ ଶାଗ, ତା ସହିତ କୋଶଳା ଶାଗ। କିଏ ଖାଇବ ଶାଗ? ଇଏ ବି ଆସିଲେ ହିଁ ଦୋକାନରୁ ଖାଇକିନା ଗାଈକି ଆହାର ଦେବେ ବୋଲିକା ଯାଉଛନ୍ତି।
ଅନି ଆଇଲା ହେଇକି, ଅନି ଆଇଲା, କୁଆଡ଼େ ଯାଇଥିଲା କି?
ମା ଆମର ଏବେ ଶାଗ ଖଡ଼ୁଛନ୍ତି। ଏପଟେ ଶାଗ ଭାଜି, କୋଶଳା ଶାଗ ଭାଜି, ସେପଟେ କଖାରୁ ଶାଗ ଖଡ଼ୁଛନ୍ତି। କ'ଣ କହିଲ? ମୁଁ ଜାଣିନି। ସାଧା ଡାଲି। ମା ଆମର ଶାଗ ଘୋଟୁଛନ୍ତି, ମୁଁ ଏଠି ରୁଟି ଚକଡ଼ୁଛି। ନାନୀ ଯେହେତୁ ଆଜି ହସ୍ପିଟାଲ ଯାଇଛନ୍ତି, ଆସିଲା ବେଳକୁ କେତେବେଳେ ହେବ ମୁଁ ଜାଣିନି। ଜନ୍କୁ ତ ଖୁଆଇ ପାରିବିନି ମୁଁ, ସେଥିପାଇଁ ଜନ୍ ଖାଇବ ରୁଟି, ତ ରୁଟି କରିକି ଥୋଇଦେବି। ମା ଆମର ଶାଗ ଖୋଟୁଛନ୍ତି। ଶୁଭୁଛି? ଭାଇ ଫୋନ୍ କରିଥିଲେ, ଭାଇ ଫୋନ୍ କରିଥିଲେ। ତ ଆମ ନାନୀ ଯାଇଥିଲେ ଖୋର୍ଦ୍ଧା, ପରିବା, କଦଳୀ କାନ୍ଧି, କୋବି ସବୁ। ସେ ଯୁଆଡ଼େ ଗଲେ ନା ଟେକି ଆଣିଥିବେ।
ଇଏ ଆମର କୋବି ଶାଗ ଭାଜିଥିଲେ ଆଜି।
ତମେ ଖାଇବନି? ନାଇଁ, ପିଆଜ ପକେଇନି, ସେ କରେଇରେ କରିଦେଇଥିଲି ବା।
ଶାଗ ତ ମୂଳା ଶାଗ ଭାଜିଲେ।
ମୂଳା ଶାଗ ଖାଇବୁ? କୋବି ଶାଗ ଖାଇବୁନି?
ହଁ, ଖାଇ ସେଇଟା ଶାଗ ଲଗେଇ କୋବି ଗୁଡ଼ା ଭାଙ୍ଗିଲି। ପୁଚୁଲିକି ସବୁ କହିନି, ପୁଚୁଲି ଟିକେ ଦିଅ। ପୁଚୁଲି ସବୁ
ଭଲ ଲାଗିବ।
କରିବାକୁ ଖୋଜି। ଏସା ଖାଇବ ଦି ଥର ଉଠିଲେଣି, ଆଉ ଉଠିବନି।
ଆପଣମାନେ ଦେଖିପାରୁଥିବେ, ସେ ଚପଲ ଆଣି ସେ ଘରୁ ମୋତେ ଦେଲା, ମୁଁ ଥୋଇଥିଲି ଥାକ ଉପରେ, ସେ କାଲି ପିନ୍ଧିବି। ପପଲ ପିନ୍ଧିବିଲ, ପପଲ ପିନ୍ଧିବିଲ, ପିନ୍ଧି ଯାଇଛି ବାହାରକୁ। ତ ଆମ ନାନୀ ଯୁଆଡ଼େ ଯିଏ ନା ବେଗରେ ମାନେ ଲୋଡ଼୍ କରିକି ଧରିକି ଆସିବେ। ସେ ସବୁଦିନ ଯାଉଛନ୍ତି, ସବୁଦିନ ଆଣିକି ଆସୁଛନ୍ତି। ଏମିତି ଗୋଟେ ଦିନ ନାହିଁ ଯେ ବନ୍ଦ ଥିବ, ଆଣିନଥିବେ ବୋଲି। ପପଲ କିଏ ପିନ୍ଧିବ? ଆଁ ଚପଲ ତୋର ଦେଖେଇଦେଲୁ। ଏଇଟା ପିନ୍ଧିଦେଲା, ଏଇଟା ପିନ୍ଧିକି ମୋ ଉପରେ ରଖିଦେବ।
ଦେଖନ୍ତୁ, ଚପଲ ପିନ୍ଧି। ତ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। 4ଟା ବେଳେ ନା ମୁଁ ଶୋଇଥିଲି ବୋଲି ଲକି ସାହୁଙ୍କୁ ଧରିଥିଲା, ଧରି ଛାତ ଉପରକୁ ଲକି ତାର ଯାଇଥିଲା। ମୁଁ ବି ଉଠିକିନା ମୁଁ ମନେ ପଡ଼ିଗଲା ସାହୁନ ଖାଇବ ବୋଲି, ଦ୍ୱିପହରେ ଭଲରେ ଖାଇନଥିଲା, ତାକୁ ଖୁଆଇବାକୁ ଗଲେ ଥରୁଟେ ଖୁଆଇଛି ନା ନାହିଁ ତ ପଡ଼ିଗଲା ମୁହଁ ମାନେ ପୁରା ଦାନ୍ତ ଗଳିକି। ଆପଣମାନେ ଦେଖନ୍ତୁ, ପୁରା ଖୁଣ୍ଡି ହେଇଯାଇଛି ମୋ ପିଲାର ତ ଆଞ୍ଚୁଡ଼ି ହେଇଯାଇଛି। ଲକି ବି ଲକି ବି ତଳକୁ ଆସିଥିଲା ହାରି।
ଦେଖିଲ।
ଲକି ବି ତଳକୁ ଆସିଥିଲା ହାରି ଲୁଗା ଧୋଇବାକୁ, ମୁଁ ଛାତ ଉପରେ ଥିଲି, ପଡ଼ିଗଲା। ଭାଇ ଏତକ
କାହାର ଭୁଲ ନାହିଁ, ତାରି ଭୁଲ।
ଭାଇ ଏତକ ରାଗେଇକି ମତେ ଗଲେ, ଛାତ ଉପରେ ନେଇ ଯାଉଛନ୍ତି, ପଡ଼ିଯାଉଛି।
ପ୍ରଥମ ଭୁଲଟା ହଉଛି ମୋର।
ପଡ଼ିଗଲା। ତାପରେ ଭାଇ ଦୋକାନକୁ ଯାଇଥିଲେ, ଆଙ୍କୁ ପଠେଇଲେ, ଇଏ ଯାଇକି ବୁଲିକି ଆସିଲା ଦୋକାନ ଆଡ଼େ।
ଗୁଦୁଲିଟା।
ମୁଁ ସକାଳେ ନା ଉପମା ବନେଇଥିଲା, ଅଳ୍ପ ବନେଇଥିଲି ସୁଜି ଉପମା। ତ ପରିବା କାଟିକି ପରିବା ଉପମା, ତା ଝୁଡ଼ୁଙ୍ଗ, ତା ସହିତ କୋବି, ଆଳୁ, ଗାଜର ସବୁ କାଟି, ଟମାଟୋ, କଞ୍ଚା ଲଙ୍କା। ଯେହେତୁ ଗୁରୁବାର ତ ପିଆଜ ହଙ୍କା ପଡ଼ିବନି। ତ ବନେଇଲା ବେଳେ ଆପଣଙ୍କୁ ଦେଖି ଆପଣମାନଙ୍କୁ କହୁଥିଲି ସୁଜି ଉପମା ପରିବା ପକେଇକି ବନେଇବି, ଏବେ ବନେଇଦେଲି। ଆମେ ଯାଉଛୁ ଖାଇବୁ, ନାନୀ, ମୁଁ, ତା ସହିତ ଲକି। ବାବୁ ଏବେ ଖାଇବେନି, କାହିଁକିନା ଟ୍ୟୁସନ୍ ହେବ, ସେ ପାଠ ପଢ଼ୁଛନ୍ତି। କହିଲେ, ଖୁଡ଼ି, ତୁ ମୋ ପାଇଁ ରଖିଦେଇଥା, ମୁଁ ପାଠ ପଢ଼ି ସାରିଲା ପରେ ଖାଇବି। ତାଙ୍କ ପାଇଁ ରଖିଦେଇଛି। ଆମେ ଯାଉଛୁ, ନାନୀ, ମୁଁ, ଲକି ଖାଇଦେବୁ। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା। ନାନୀ ଆମର ଆଣିଥିଲେ। ହଉନି।
ତୁ କାଟି ଦଉନୁ, ମନକୁ ଚୋପା ଛାଡ଼ିକି ଭାଉଜ କହିଲେ।
ଭଲ ଲାଗୁନି ଏଇଟା। ମୂଳା ଖାଇଲା ଲେଖା, ବାବୁ କହୁছে କଣ ତ ଗୋଟେ ଖାଇଲା ଲେଖା ଲାଗୁଛି।
କନ୍ଦମୂଳ।
କନ୍ଦମୂଳ। ମୋତେ ଏମିତିଆ କନ୍ଦମୂଳ ଭଲ ନୁହଁ।
ଦେଖିକି କାଟେ। ସାକରି କନ୍ଦା ମୁଁ ନୂଆ ନୂଆ ଶୁଣୁଛି।
ମତେ ଏଇଟା ଭଲ ନୁହଁ। ଅଟା ଗୋଟେ ରେଡ଼ି ହେଲେ ତାପରେ ଖିଆ ହବ, କିନ୍ତୁ ମୁଁ ଖାଇବିନି।